ଚଳିତ ବର୍ଷ ଖଣ୍ଡଗିରି ମହାକୁମ୍ଭରେ ଯାତ୍ରା ସ୍ୱପ୍ନ ମହଲର କମାଲ। ରାନୀକୁ ପାର କଲେ ଲଭଲି। ଗତ ବର୍ଷ ଆଇଟମ୍ ଗାର୍ଲ ରାନୀ ପଣ୍ଡା ଯାତ୍ରାରେ ଦର୍ଶକଙ୍କ କାନ କାମୁଡ଼ିବା ସହ ଅଶ୍ଳୀଳ ନୃତ୍ୟ ନେଇ ଚର୍ଚ୍ଚାରେ ଥିଲେ, ଯେଉଁଥିପାଇଁ ଖଣ୍ଡଗିରିକୁ ସଚିଦାନନ୍ଦ ଗଣନାଟ୍ୟକୁ ଚଳିତ ବର୍ଷ ହେଲା ମନା। ହେଲେ ହେଲା ଅଶ୍ଳୀଳ ନୃତ୍ୟର ପୁନରାବୃତ୍ତି। ରାନୀଙ୍କ ଜାଗାରେ ଆଇଟମ୍ ଡାନ୍ସର ଲଭଲି। ଲଭଲି କରି ଦେଖାଇଲେ ନୂଆ। ଦୋହଲିଲା ଖଣ୍ଡଗିରି, ହଲିଲା ଯାତ୍ରା ପେଣ୍ଡାଲ। ଲଭଲିଙ୍କ ଇଶାରାରେ ଝୁମିଲେ ଯୁବପିଢ଼ି। ଏଥର ଲଭଲି ବାକାଡ଼ି ଲେମନ ଧରି ଖଣ୍ଡଗିରି ପେଣ୍ଡାଲରେ ପିଇଲେ ବାକାଡ଼ି ଲେମନ, ପିଆଇଲେ ମଧ୍ୟ, ଯାହାକୁ ନେଇ ଖଣ୍ଡଗିରି ଥାନାରେ ହେଲା ମାମଲା। କାହିଁକି ବିଏମ୍ସି ଚୁପ୍? କାହିଁକି ଖଣ୍ଡଗିରି ପୁଲିସ? କୁଆଡ଼େ ଗଲେ କଳିଙ୍ଗ ସେନା ଓ ପ୍ରଦୀପ ମହାରଥୀ ମହୋଦୟ? ଏଭଳି ଦୃଶ୍ୟକୁ ନେଇ ରାନୀଙ୍କ ଦେହରେ ଲାଗିଲା ନିଆଁ। ମୁହଁ ଖୋଲିଲେ ରାନୀ ପଣ୍ଡା।
ପ୍ରଦୀପ ମହାରଥୀ ସାର୍, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ମୋତେ ଭୁଲ ବୁଝିବେନି। ଖଣ୍ଡଗିରି କେସ୍କୁ ନେଇକି ମୁଁ ସବୁ ଦୋଷ ବିଏମ୍ସି ପ୍ରଶାସନ, କମିଶନରେଟ୍ ପୋଲିସକୁ ଦୋଷ ଦେଉଛି। ଯେଉଁମାନେ ମୋତେ ଆଉ ସଚିଦାନନ୍ଦଙ୍କୁ ବ୍ୟାନ୍ କରିଥିଲେ, ସେଇମାନେ କାହିଁକି ପୁଣି ନେଇକିରି ନଚେଇଲେ ଆଇଟମ୍ ଡାନ୍ସରକୁ? ମୁଁ ଆପଣଙ୍କୁ କି ଆପଣଙ୍କ ମ୍ୟାନେଜମେଣ୍ଟକୁ କୌଣସି ଦାୟୀ କରୁନାହିଁ। କେବଳ ମୁଁ ଆପଣଙ୍କୁ ନ୍ୟାୟ ମାଗିଛି କି ଯଦି ମୋ ଉପରେ ରୋକ ଲଗାଯାଇଛି, ଅଲଗା ଆଇଟମ୍ ଡାନ୍ସରକୁ କେମିତି ନଚିଆଗଲା? ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଯଦି ମୋର କିଛି କହିବାର ଭୁଲ ଥିବ, ମୋତେ କ୍ଷମା କରିବେ।
ବର୍ତ୍ତମାନ ଚଳିତ ବର୍ଷର ଯାତ୍ରାକୁ ନେଇ ସବୁ ଗଣମାଧ୍ୟମର ଶିରୋନାମାରେ ଆଇଟମ୍ ଡ୍ୟାନ୍ସର ରାନୀ ପଣ୍ଡା। କେତେବେଳେ ମୋବାଇଲ ଭିଡ଼ିଓ ତ କେତେବେଳେ ଟିକଟକ୍ କରୁଛନ୍ତି ରାନୀ। କ'ଣ ଲଭଲି ଲଗାଇଲେ କି ରାନୀଙ୍କ ଦେହରେ ନିଆଁ?
କୁछ भी बोले, कुछ भी बोले, कभी फिक्र मत करना, मजे में अपना मौज मनाना, कभी न कोई डरना। जो जितना बदनाम होगा, उसका उतना नाम होगा, दर्द वही आराम होगा, उसका ही सब काम होगा,
ସାର୍ ଦେଖିଲେ, ସେ ସେଠି ଆମକୁ ଦେଖେଇଦେଲେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।